ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ଦିନ ହେଇଗଲାନ, ଦିନ ବାର ବି ଭୁଲି ଯିବାର୍କେ ପଡ଼ୁଛେ, କାଁ କରି କାମରେ ନା ମୁଇଁ ବିଲକୁଲ ବି କ୍ୟାଲେଣ୍ଡର ଦେଖବାର୍ ନାଇଁ। ଆଉ ଆଜି ଦିନ ହେଲାନ ଶୁକ୍ରବାର। ଆଉ ଆଜି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେ ସକାଲର 10 ବାଜିଗଲାନ। ମାନେ ଟିଫିନ୍ ପତ୍ର ଆମର ଖାନା ପିନା ସରିଗଲାନ ଅଲରେଡ଼ି, ଆଉ ରନ୍ଧାବଢ଼ା ବି ଅଧା ବଟିଆ ହେଇଛେ। କାଁ କରି ବୋଲେ ଆଜି ଆସୁଛନ୍ ପୁତୁଲ ମାମା ଘରେ। ପୁତୁଲ ମାମା ଘରେ ଯାଇଥିଲେ ମ୍ୟାରେଜ୍ ପାର୍ଟି, ତାଙ୍କର ଘରକେ ଯାଇଥିଲେ। ଆଉ 7-8 ଦିନ ପରେ ଏଇଟା ଆଜି ରିଟର୍ନ ହଉଛନ୍। ତ ଇଆଡ଼ୁ ହେଇକିରି ଖାନା ପିନା ସାରିକିରି ସେମାନେ ସାୟଦ ଇଭିନିଂରେ ଯିବେ, ନହେଲେ ମର୍ଣ୍ଣିଂରେ ଯିବେ। ଯିବାଟା ଫାଇନାଲ୍ ନୁହେଁ ହୁଏତାଲ, ଆଉ ଆସବାରଟା ଫାଇନାଲ୍। କେତେବେଲେ ପହଞ୍ଚିବେ ଯେ ଦେଖମା, ଆଉ ରୋଷେଇବାସ କାଣା ହେଇଛେ ଯେ ବି ଦେଖମା। ତ ପୁତୁଲ ମାମା ଲାଗି ମୁଇଁ କ୍ଲିନ୍ ୱାଟର୍ ଛିନିକି ରଖିଦଉଛେ, କାଁ କରି ବୋଇଲେ ଲାଇନ୍ ଯଦି ପଲେଇ ଯିବା, ଫେର୍ ତାର ଆସିଲେ ତାର ପିଇବାର ପାନି ଫେର୍ ନାଇଁ ଥିବା ବୋଲେ ଅସୁବିଧା ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସୁଛେ, ଫୋନ୍ ବି ଆସିଲେ ନା, ସେମାନେ ସମସ୍ତେ କହୁଛନ୍ କି କାଁ କରି ତୁମେ ଆଉ ଭିଡ଼ିଓ ନାଇଁ ଦେବାର୍ ବୋଲିକିରି, ଆଉ ଭିଡ଼ିଓ ଯେନ୍ତେ ହେଲେ ଦିଅ ବୋଲିକିରି। ଫିର୍ ଦେଖୁନ୍ କେତେ ଦିନ ହେଇଗଲାନ। ମୁଇଁ ହପ୍ତାରେ ଭାବୁଥିଲି ଗୋଟେ ଯୋଡ଼େ ଦେଇପାରମି କିଆ ବୋଲିକିରି, କିନ୍ତୁ ଲଙ୍ଗ୍ ଲଙ୍ଗ୍ ଟୁର୍ ଯିବାର୍କେ ପଡ଼ଲା ମଝିରେ ମୋତେ, ଆଉ ପଦମପୁର ସାଇଡ଼୍ ଆଉ ଆହୁରି ବି ଲଙ୍ଗ୍ ଲଙ୍ଗ୍ ଟୁର୍ ଗଲି, ତ ଯେନ୍ଥିଲାଗି କି ମୁଇଁ ଭିଡ଼ିଓ ଦେଇ ବି ନାଇଁ ପାରିଲି। ଆଉ ମୋତେ ସଣ୍ଡେରେ ଫେର୍ ଯିବାର ଅଛି ବହୁତ ଦୂର, ବହୁତ ଲଙ୍ଗ୍ ଟୁର୍ ଅଛି, ଆଉ ମଝିରେ ମଝିରେ ଏନ୍ତା ଲଙ୍ଗ୍ ଟୁର୍ ଥିବା। ତ ଦେଖୁନ୍, ମୁଇଁ ବାଇଗଣଟା କାଟି ଦେଇଛେ, ଯେନ୍ଟାକି ଭଜା ବନାମି, ଆଉ ଏଇଟା କାକୁଡ଼ି ଥୁଆ ହେଇଛେ ଦେଖୁଥିବେ, ଆଉ ଯେନ୍ଟାକି ସାଲାଡ଼ କର୍ମା, ଦହି ଅଛେ, ଆଉ ଇଆଡ଼େ କିଛି ଆଇଟମ୍ ହେଇ ସାରିଲାନ, ଆଉ ପଖାଳ କରିଦେଇଛେ। ଝିଅର ଅର୍ଡ଼ର ଅଛି କି ମାନେ ଭୁଜି ଭାତ ଖାଇକରି ନା ଶୁଖିଲା ଭାତ ଖାଇବାର୍ ତାକେ ଇଚ୍ଛା ନାଇନ, ତ ସେ କହିଛେ ଆଜି ପଖାଳ ଟିକେ କରିଥିବୁ ବୋଲିକରି। ତ ତାଙ୍କର ଲାଗି ପଖାଳ କରାହେଇଛେ, ଆଉ ଆମର ଲାଗି ଶୁଖିଲା କରାହେଇଛେ। ଯିଏ ଯେନ୍ଟା ଖାଇବେ ଆଉ ସେ ଅନୁସାରେ ପନିପରିବା କରାହେଇଛେ। ଆଉ ଆଜ୍ଞା ଯାଇଛନ୍ ନେଇ, କାଣା ନେଇ ଯାଇଛନ୍ ଯେ ଆଇଲେ ଫିର୍ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍, ଆଉ କାଣା କେନ୍ତା ଆଜି ଦିନ ଭରର ଦିନଚର୍ଯ୍ୟା ଆଜି ବ୍ଲଗ୍ରେ ଦେମି, ତ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଭିଡ଼ିଓଟା ଏନ୍ଜୟ କରୁନ୍। ଆମର ଆସିଯାଇଛି ଆଜି କାଣା ଫିସ୍ ନା ମାଛ, ମାଛ। ତ ଏଇଟା ମାଛ ଧୁଆ ଧୁଇ ପ୍ରୋସେସ୍ ଚାଲିଛେ। ଇଆଡ଼େ ଅଛେ ମସଲା ବଟା ହେଇକି ରେଡ଼ି, ଇଆଡ଼େ ଭାତ ଅଛେ, ଶୁଖିଲା ଭାତ ସେଟା ଅଛେ, ଇଆଡ଼େ ପଖାଳ କରାହେଇଛେ, ଆଉ ଇଆଡ଼େ ବସିଛେ ମୋର୍ ଚନା ଆଲୁର କଷା, କଞ୍ଚା ମଟର ଚନା ଆଲୁର କଷା ବସେଇ ଦେଇଛେ ମୁଇଁ। ଯେନ୍ମାନେ ପଖାଳ ଖାଇବେ ତାଙ୍କର୍ ଲାଗି ଏଇଟା ପ୍ରିପେୟାର ହଉଛେ, ଆଉ ଯେନ୍ମାନେ ଶୁଖିଲା ଭାତ ଖାଇବେ ତାଙ୍କର୍ ଲାଗି ଅଲଗା ହେବା। ଫେର୍ ଏଇଟା ବାଇଗଣ ଭଜା ହେବା ଆଉ ଦହି ସାଲାଡ଼ କର୍ମା, ଆଉ ବଡ଼ି ବୁଡ଼ା କାଣା ଅଛେ ସବୁ ଛଣାଛୁଣି ଟିକେ କର୍ମା। ପଖାଳ ବାଲକୁ ଟିକେ ସବୁବେଲେ ଦହି ଦରକାର, ସରି, ବଡ଼ି ଦରକାର। ରେଡ଼ି। ଯାଉ ଏବେ ବଡ଼ି ବୁଡ଼ା ଟିକେ ଛାଣିଦେମା ଆଉ ତାରପରେ ମାଛ କାମ ଟିକେ କର୍ମା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ପୁତୁଲ ମାମା ଆସିଗଲାନ, ଆଉ ଏଇଟା ଟାଇମ୍ ହେଇଛେ ଦ୍ୱିପହର 3। ଖାନା ପିନା ସାରିକିରି, ଗାଧୁଆ ପାଧୁଆ ସାରିକିନା ଏବେ ସେ ଉଠିଛେ। ଆଉ ଦେଖ କାଣା ଗୋଟେ ଖାଉଛି। କାଣା ଖାଉଛୁ ମାମା?
ମାମ୍।
ମାମ୍ ଖାଉଛି କହୁଛି। ହାଏ କରିଦିଅ, ହାଏ କରିଦିଅ। ହାଏ। ପୁତୁଲ ମାମା ବଡ଼ ଦୁଷ୍ଟ ହେଲାଣି ନା ମାମା? ଦୁଷ୍ଟ ହେଇଛେ ମାମା, ଦୁଷ୍ଟ ହଉଛି। ଦେଖ ମାମାକୁ ଦେଖ, ଡିଜାଇନ କରୁଛି, ଡିଜାଇନ କରୁଛି ପୁତୁଲୁ ମାମା, ଡିଜାଇନ। ଉହୁ ଉହୁ, ନଟି ନଟି ହେଲାଣି ମାମା ବୁଢ଼ୀ, ନଟି ନଟି ହଉଛି ଲୋ ଛୁନୁ ମାମା, ଗୋଲୁ ବାପା। ଏଟା ଗୋଲୁ ଏ ନା ଗୋଲା? ଗୋଲା।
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 ଗୋଲା ମାମା। ତ ମାମା ଖାଇବାରେ ବ୍ୟସ୍ତ ଅଛେ। ଆଉ ମାମା ଯଦି ଆଜି ସନ୍ଧ୍ୟା ତକ ରହୁଛନ୍ ବି ନାଇଁ ଯିବାର ବେଲେ ଦେଖମା ମାମାର ଆଜି କିଛି ନଟି ନଟି ଭିଡ଼ିଓ, କେମିତି ସେ ଦୁଷ୍ଟ ହେଉଛି ଦେଖ। ମାମାର ଚୁଟି କେତେ ବଡ଼ ବଡ଼ ହେଇଗଲାନ। ମାମାର ଚୁଟି ଫେର୍ କଟା ହେବା। ଯେତେ ଚୁଟି କର ସେ କେନ୍ କେନ୍ ଆଡ଼େ ରବର ମାନେ ଫିକି ଦଉଛି ଯେ କିଏ ଜାଣିଛି ନା ମାମା? ହଁ, ଓକେ। ଏ ଗୋଲା ମାମା, ଏପଟେ ଟିକେ ଦେଖ। ଆହା ହା, ପୁତୁଲ ପୁତୁଲ ସାଇ ବାବା ହେଇଯାଇଛି ରେ ବାବା। ଆରେ ବାବା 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 ବାବା, ଆଚ୍ଛା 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 ଆଚ୍ଛା। କେନ୍ କେନ୍ ଆଡ଼େ ତୁଇ କିନ୍ଦୁରୁଥିବୁ, ମୁଇଁ ମୋବାଇଲଟା କିନ୍ଦୁରୁଥିମି ନା। ଦୋକାନରୁ ଆନି ଆସିଲା ନା, ଦେଖ ABCD ଗୋଟେ ଖାଉଛେ। ପୁତୁଲ ମାମା ବିଲକୁଲ ନା ମାନେ ଇନକେ ଆସିଲେ ଏଇଟା ଖାଇବା ଲାଗି ଜିଦି କରୁଛେ, ଲେକିନ୍ ଏଇ ଜିନିଷ ମାନେ ଦେବା ଲାଗି ଛୁଆକୁ ଭଲ୍ ନୁହେଁ। ଆଉ ସେନୁ ଥିଲେ ତ ବିଲକୁଲ ଖାଏ ନାଇଁ, ଦୋକାନେ ଅଛେ ଯେହେତୁ ମାନବାର୍ ବି ନାଇଁ। ପୁତୁଲୁ, ଏ ଗଲା, ତୁଇ କହିଦେ, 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 କହିଦେ। କାଇଛେ ଗୋଲା ମାମା?
ଖାଇଛି, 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 ଖାଇଛି। ଇଦି ଛନୁ, ଇମଦୁ, ଇମଦୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜି ଦିନ ହେଇଗଲାନ ଶନିବାର, ଆଉ ଅଲରେଡ଼ି ଆମର ଘର ହେଇଗଲାନ ଖାଲି, ଯେନ୍ଟାକି ପୁତୁଲ ମାମା ଘରେ ଅଲରେଡ଼ି ଯାଇ ସାରିଲେନ। ତ ସେମାନଙ୍କର କାମରେ ଏତେ ବ୍ୟସ୍ତ ରହିଲି ମୁଇଁ ଯେ ବିଲକୁଲ ଆଉ ସୁଟିଂ ବି କରି ନା ପାରିଲିନ। ଆଉ ପୁତୁଲ ମାମା ଜାଣିଛନ୍, ଏବେ ବଡ଼ ହେଇ ବସଲା କି ଟିକେ ଦୁଷ୍ଟ ବି ହେଇ ବସଲାନ, ତାର୍ ପଛେ ମାନେ ଜଣେ ଦୁଇ ଜଣ ଲାଗିଥିବାର କଥା। ଆଉ ଆମର ମିରରର ଅବସ୍ଥା ଦେଖିପାରୁଥିବେ, ସିଧା ସିଧା ଦେଖୁନ୍, ପୁରା ଗୁଟେ ଡବା ପାଉଡ଼ର ସେଥିରେ ଲେପା ଯାଇଛେ। ପୁତୁଲ ମାମା ହେଲେ ଏନ୍ତା ହିଁ ହେସି। ଆଉ ଘରଟା ଉଠୁଥିଲା ପଡ଼ୁଥିଲା, ଦେଖ ପୁରା ସୁନସାନ ହେଇଗଲାନ। ତ ସେ କାମରେ ଏତେ ବିଜି ରହିଗଲି ଯେ ବିଲକୁଲ ବି କାଲି ବି ଆଉ ଇଭିନିଂରେ ସୁଟିଂ ନା କରିନ। ଆଉ ସେମାନେ ଟାୟାର୍ଡ଼ ହେଇକରି ଯେହେତୁ ମ୍ୟାରେଜ୍ ପାର୍ଟିରୁ ଆସିଥିଲେ, ତ କାଲି ଦିନଟା ହେନ୍ତା ହେଇଗଲା। ଆଉ ଆଜି ସକାଳୁ ଫେର୍ ରୋଷେଇବାସ କରିଦେଲି, ଆଉ ଝିଅ ଧରିକିରି ଯାଇଛେ। ଗଲେ ଫିର୍ ବି ଟାୟାର୍ଡ଼ ଲାଗୁଛେ ତାହାକେ ବେଲେ ଆଉ ଏହାନୁ ରନ୍ଧାବଢ଼ା କରିପାରବାକେ। ତ ସେଥିର୍ଲାଗି ବୋଲି ଆଉ କିଛି ବି ସୁଟିଂ କରି ନା ହେଲା। ମାନେ ଆଉ ଟିକେ କିଛି ସୁଟିଂ କରିକିରି ଏଥି ଆଡ଼୍ କରମି ବୋଲିଥିଲି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାମି ବୋଲିଥିଲି, ବଟ୍ କରି ନାଇଁ ପାରଲି। ତ ଆଜି ଆଉ କାଣା ଅଛି ଭିଡ଼ିଓରେ ଦେଖମା, ଆଉ ଭିଡ଼ିଓଟା ବି ଏଣ୍ଡ କର୍ମା, କାହାକୁ ବେଲେ ମୋତେ ବାହାରିକିରି ହାନି ଗୁଟେ ନିକି ଯିବାର ଅଛେ। ଫେର୍ କାଲି ଅଛେ ମୋର୍ ଲଙ୍ଗ୍ ଟୁର୍, କେନ୍କେ ଯିମି, କାହିଁ ଯିମି, ସେଟା ଟିକେ ଟିକେ ସୁଟିଂ ହେବା ବେଲେ କାଲି ନିଶ୍ଚୟ ଦେଖାମି ବୋଲି ଭାବିଛେ। କିନ୍ତୁ ସେ ଗଲା ବେଲେ ମାଇଣ୍ଡ ସେଟ୍ ହେବାର କଥା କି ମୋତେ ଭିଡ଼ିଓ କରବାର ଅଛେ, ତ ଯାଇକିରି ଫେର୍ ସୋର୍ ହେସି। ଆଉ ନାଇଁ ମୋତେ ଡେମୋ କେନ୍ତା କରି କରବାର ଅଛି, ସେମାନଙ୍କୁ କେନ୍ତା କରି ଦେଖାବାର ଅଛି, ସେଇଟା ଖାଲି ମାଇଣ୍ଡ ସେଟ୍ରେ ଘୁରୁଥିସି, ମାନେ ସୁଟିଂ କରବାଟା ଭୁଲି ବି ଯାଏସି ମୁଇଁ। ତ ଯାଉ ଏଥର ଭିଡ଼ିଓଟାକେ ବି ଏଣ୍ଡ କର୍ମା, ଦେଖମା ଭିଡ଼ିଓଟା କେନୁ ଏଣ୍ଡ କର୍ମା ଯେ ଯାଉ ଆଉ ଲାଷ୍ଟ କାଣା ଅଛି, ରନ୍ଧାବଢ଼ା କାଣା ହେଲାନ କା ଟିକେ ବାକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ମୁଇଁ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର୍ ରନ୍ଧାବଢ଼ା ସରିଯାଇଛେ। ଟାଇମ୍ ହେଇଛେ 9 ବାଜିକିରି 15 ମିନିଟ୍, ସରି, 9:30 ହେଇଯାଇଛି। ଆଉ ଦେଖୁନ୍, ପଖାଳ ଆଜି ବି କରିଦେଇଛେ, କାଁକରି ବେଲେ କାଲି ରାତିରେ ଯାହା ପଖାଳ କରିଛେ ସବୁ ଅଛି ଏଠି, ଅଧା ଡେକ୍ଚି ପୁରା ଫୁଲ୍ ଅଛି। ଫେର୍ ଏବେକା ମୁଇଁ ଗରମ ପଖାଳ କରିଦେଲି, ଯେନ୍ଟା ଝିଅ ଘରେ ଧରିକିରି ବି ଗଲେ, ଆଉ କିଛି ରହିଯାଇଛେ ଯେନ୍ଟାକି ମିକ୍ସ କରିକିରି ଆଜି ଖାଇଦେମୁ। ପଖାଳ ଲାଗି କାଣା କରାହେଇଥିବା, କାଲି ରାତିରେ କରିଥିଲେ ମୁଇଁ ଆଳୁ ଭଜା। ଦେଖୁନ୍ କେତେ ସାରା ଆଳୁ ଭଜା ରହିଛି, ଯେନ୍ଟାକି ମୁଇଁ ବାହାର କରିକି ରଖିଦେଲି ଫ୍ରିଜ୍ରୁ। ଫେର୍ ଚନା ଆଳୁର କଷା ଯେନ୍ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ବି, ସେଇ କଷା ବିଟା ରଖିଦେଇଛେଁ, ଆଉ ଯେନ୍ଟାକି କାଢ଼ିକିରି ଫ୍ରିଜ୍ରେ ମୁଇଁ ଅଲରେଡ଼ି ରଖିଦେଇଛେଁ। ତଲେ ଅଛି ଟମାଟର ଭଜା, ଆଉ ଏପଟେ ଅଛି ଦେଖୁନ୍ ଆଳୁ ଭର୍ତ୍ତା। ଆଜି ମୁଇଁ ବନେଇ ଦେଇଥିଲି ସେମାନଙ୍କ ଲାଗି ଆଳୁ ଭର୍ତ୍ତା ଆଉ ବଡ଼ି ବୁଡ଼ା ଟିକେ କରିଦେଲି, ସେମାନେ ସେଇଟା ଧରିକିରି ଗଲେ। ତ ଏନ୍ତା ହିଁ ରନ୍ଧାବଢ଼ା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ସାୟଦ କିଛି ବି ନାଇଁନ, ଆପଣମାନଙ୍କୁ ଖାଁ ଖାଁ ଲାଗୁଥିବା, କିନ୍ତୁ ଭିଡ଼ିଓଟା ଇନୁ ଏଣ୍ଡ କରବାର୍କେ ଚାହିଁମି ମୁଇଁ। ଟାଟା, ବାଏ ବାଏ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକି ନିଶ୍ଚୟ ଆମା। ଯାହାକେ ଯେନୁ ପସନ୍ଦ ଲାଗଲା ଯଦି ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିବେ, ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଟିକେ କମେଣ୍ଟ ବି କରିଦେବେ। ତ ଟାଟା, ଫେର୍ ଗୋଟେ ଭିଡ଼ିଓରେ ଭେଟମା।